ଆଜି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଲୋଚନା ସମୟରେ ଶାସକ ଓ ବିରୋଧୀ ହୋଇପାରନ୍ତି ମୁହାଁମୁହିଁ। ଶୂନ୍ୟ କାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆତ୍ମାହୁତି ଉଦ୍ୟମ କରିଥିବା ରାଜଗାଙ୍ଗପୁର ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଆଖି ବୁଜିଲେ। ଗତ ଶୁକ୍ରବାର ଦେହରେ ନିଆଁ ଲଗାଇ ଦେଇଥିଲେ। ନାବାଳିକାଙ୍କୁ ଅଭିଯୁକ୍ତ ଜଣକ ବାରମ୍ବାର ହଇରାଣ କରୁଥିବା ଅଭିଯୋଗ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରି ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା। ଅଘଟଣ ଆଶଙ୍କାରେ ପୋଲିସ ଛାଉଣି। ବାହାର ଲୋକଙ୍କୁ ଗାଁ ଭିତରକୁ ଯିବା ମନା। 4 ଦିନ ସ୍କୁଲ ଛୁଟି। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି। ଆଜି ସଂସଦରେ 10 ଘଣ୍ଟାର ବିଶେଷ ଚର୍ଚ୍ଚା। ମୋଦିଙ୍କ ଭାଷଣରୁ ଲୋକସଭାରେ ଆଲୋଚନା। ଆସନ୍ତାକାଲି ରାଜ୍ୟସଭାରେ ଚର୍ଚ୍ଚା ଆରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଟଳିନି ଇଣ୍ଡିଗୋ ସଙ୍କଟ। ବୁଧବାର ସୁଦ୍ଧା ବିମାନ ସେବା ସ୍ୱାଭାବିକ ହେବା ଆଶା। ଯାତ୍ରୀଙ୍କୁ ରିଫଣ୍ଡ ହେଲାଣି 610 କୋଟି ଟଙ୍କା। 3000ରୁ ଅଧିକ ଲଗେଜ ଫେରସ୍ତ। ଯାତ୍ରୀଙ୍କର ସହାୟତା ଲାଗି ଖୋଲିଛି ସ୍ୱତନ୍ତ୍ର ସପୋର୍ଟ ସେଲ୍। ଆସନ୍ତାକାଲି ବାରବାଟୀ ଟି-20। ଆଜି ଅପରାହ୍ନରେ ନେଟ୍ ପ୍ରାକ୍ଟିସ୍ କରିବେ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା। ସାଧାରଣ ଦର୍ଶକଙ୍କ ପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରୁ ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା।